ପୁରୀରୁ ସୁରଟ ଯାଉଥିବା 02827 ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ର ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ସମ୍ବଲପୁର ଡିଭିଜନର ହାତୀବାରି ଓ ମାନେଶ୍ୱର ରେଲୱେ ଷ୍ଟେସନ ମଧ୍ୟରେ ଭବାନୀପାଲି ନିକଟରେ ଟ୍ରେନ୍ଟି ଏକ ହାତୀକୁ ଧକ୍କା ଦେଇଥିଲା। ଏଥିଯୋଗୁଁ ସାମ୍ନା ଇଞ୍ଜିନ୍ର 6ଟି ଚକ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ ଧକ୍କାରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲେ ମଧ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଜଣେ ହେଲେ ବି ଯାତ୍ରୀ ଆହତ ହୋଇନାହାନ୍ତି। ଡ୍ରାଇଭର ଓ ଆସିଷ୍ଟାଣ୍ଟ ଡ୍ରାଇଭର ମଧ୍ୟ ସୁରକ୍ଷିତ ଅଛନ୍ତି। ପୁରୀ ସୁରଟ ଟ୍ରେନ୍ ରାତି 1:55ରେ ହାତୀବାରି ଷ୍ଟେସନ ଛାଡ଼ିଥିଲା। ସେହି ରୁଟ୍ରେ ହାତୀ ଚଳପ୍ରଚଳ ହେଉଥିବାରୁ ଟ୍ରେନ୍ଟି ପ୍ରାୟ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ରିଲିଫ୍ ଟ୍ରେନ୍ ଦ୍ୱାରା ସମସ୍ତ କୋଚ୍କୁ ହାତୀବାରି ଷ୍ଟେସନକୁ ଅଣାଯାଇଛି। ସମ୍ବଲପୁର ଡିଆର୍ଏମ୍ ପ୍ରଦୀପ କୁମାର ଘଟଣାସ୍ଥଳରେ ପହଞ୍ଚି ଟ୍ରେନ୍ ଲାଇନଚ୍ୟୁତ ହେବାର କାରଣ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ଡିଏଫ୍ଓ ସଞ୍ଜିତ କୁମାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। 08425 ପୁରୀ ଦୁର୍ଗ ଏକ୍ସପ୍ରେସକୁ ଜୁଜୁମରା ଏବଂ 084448 କୋରାପୁଟ ଭୁବନେଶ୍ୱର ଏକ୍ସପ୍ରେସକୁ ସମ୍ବଲପୁରଠାରେ ରଖାଯାଇଛି। ସକାଳ 5ଟା 55ରେ ଇଞ୍ଜିନ୍କୁ ଟ୍ରାକ୍ ଅଣାଯାଇଛି। ବନ ବିଭାଗ ଓ ଟ୍ରାକ୍ କ୍ଲିୟରାନ୍ସ ପାଇଁ ଅନୁମତି ମିଳିବା ପରେ ପୁରୀ ସୁରତ ଏକ୍ସପ୍ରେସ୍ ଯାତ୍ରା ଆରମ୍ଭ କରିବ ବୋଲି ସୂଚନା ମିଳିଛି। ଗତକାଲି ସନ୍ଧ୍ୟା 7ଟା 45ରେ ପୁରୀରୁ ସୁରତ ଅଭିମୁଖେ ଏହି ଟ୍ରେନ୍ଟି ବାହାରିଥିଲା। ତେବେ ପୁରୀରୁ ସୁରଟ ଯାଉଥିବା ଏକ୍ସପ୍ରେସ୍ ଟ୍ରେନ୍ର ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ହାତୀବାରି ଓ ମାନେଶ୍ୱର ରେଲୱେ ଷ୍ଟେସନ ମଧ୍ୟରେ ଭବାନୀପାଲି ନିକଟରେ ଟ୍ରେନ୍ଟି ଏକ ହାତୀକୁ ଧକ୍କା ଦେଇ ଇଞ୍ଜିନ୍ର 6ଟି ଚକ ଲାଇନଚ୍ୟୁତ ହୋଇଥିଲା। ଓକେ, ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ପୁରା ଘଟଣା ଉପରେ ଅପଡେଟ୍ କ'ଣ ରହିଛି ବର୍ତ୍ତମାନ ସମୟରେ?
ଡିଏଫଓ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ମୁଁ ଘଟଣାସ୍ଥଳରେ ରହିଛି। ଡିଏଫଓଙ୍କ ପ୍ରତିକ୍ରିୟା ନେବା, ପ୍ରକୃତ ଘଟଣା କେମିତି ଘଟିଲା ଏବଂ ବର୍ତ୍ତମାନ କଣ କରାଯାଉଛି। କିନ୍ତୁ ପ୍ରାଥମିକ ସୂଚନା ମୁଁ ଦେବାକୁ ଚାହିଁବି, ଡିଏଫଓଙ୍କ ପ୍ରତିକ୍ରିୟା ନେବା ଯେ ଯୋଉ ଯାଉଥିଲା ପୁରୀ ଯୋଉ ଭବାନୀପାଲି ନିକଟରେ ହିଁ
ଟ୍ରେନ୍ ଏଇ ଯୋଉ ଭବାନୀପାଲି ନିକଟରେ ହିଁ ଏକ ଦନ୍ତା ହାତୀକୁ ଧକ୍କା ଦେଇଥିଲା, ଯାହାଫଳରେ କି ହାତୀଟି ପୁରା ଖଣ୍ଡ ବିଖଣ୍ଡିତ ମୃତ ଶରୀର ଟ୍ରେନ୍ ଭିତରେ ରହିଯାଇଥିଲା। ଏବଂ ତାପରେ ଘଟଣାସ୍ଥଳରେ ଡିଏଫ୍ଓ ପହଞ୍ଚିଥିଲେ, ଡିଆର୍ଏମ୍ ପହଞ୍ଚିଥିଲେ, ସମସ୍ତେ ମଧ୍ୟ ରହିଛନ୍ତି ଘଟଣାସ୍ଥଳରେ। ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଯେଉଁ ଗାଡ଼ି ଟ୍ରେନ୍ଟି ରହିଥିଲା ଆଉ ଏକ ଇଞ୍ଜିନରେ ସେଇ ପାସେଞ୍ଜରମାନଙ୍କୁ ହାତୀବାରି ଷ୍ଟେସନ ସ୍ଥାନାନ୍ତର କରାଯାଇଛି। ଏବଂ ବର୍ତ୍ତମାନ ଯେଉଁ ଇଞ୍ଜିନଟି ଡିରେଲ୍ ହେଇଥିଲା ଅର୍ଥାତ୍ ଧାରଣଚ୍ୟୁତ ହେଇଥିଲା, ବର୍ତ୍ତମାନ ସେଇ ତାକୁ ଠିକ୍ କରାଯାଇଛି ଏବଂ ଇଞ୍ଜିନିୟର ମାନେ ଅଛନ୍ତି, ରେଳ ବିଭାଗ କର୍ତ୍ତୃପକ୍ଷ ଅଛନ୍ତି ଏବଂ ଡିଏଫ୍ ମଧ୍ୟ ଅଛନ୍ତି। ସିଧାସଳଖ ପଚାରିବା, ଡିଏଫ୍ଓ ପ୍ରତିକ୍ରିୟା ନେବା। ସେଟା ବର୍ତ୍ତମାନ ଯେଉଁ ଇଏ ଟ୍ରେନ୍ଟି ଡିରେଲ୍ ହେଇଛି ଏବଂ ତାପରେ ହାତୀର ମୃତ୍ୟୁ ଘଟିଛି, ଦନ୍ତା ହାତୀର। ଇଏ ତ ହାତୀଙ୍କ ଚଲାପଥ ବୋଲି ଲେଖା ଅଛି, ଯେଉଁ କସନ ନୋଟ୍ ଦିଆଯାଏ, କସନ ନୋଟ୍ ଦିଆହେଇଥିଲା ତ ଏଠି?
କାଲି ଗୋଟେ ହାତୀରେ ମୃତ୍ୟୁ ହେଇଛି 18/9 କିଲୋମିଟରରେ। କାଲି 5ଟା ବେଲେ ସନ୍ଧ୍ୟାରେ ଡିଆର୍ଏମ୍ ଅଫିସରେ ଯେ କଣ୍ଟ୍ରୋଲ ରୁମ୍ରେ କସନ୍ 17 କିଲୋମିଟର ଟୁ 19 କିଲୋମିଟର ପାଇଁ କସନ୍ ଦିଆହେଇଥିଲା up to 5 PM to 9 AM ପର୍ଯ୍ୟନ୍ତ। ସିନ୍ସ ଯେ 15ଟା ଯେ ହାତୀର ଦଳ ଅଛି, ସେ ମାନେ not only one time but maybe two to three times regularly cross କରନ୍ତି ରେଲୱେ ଲାଇନ୍କୁ। ସେ 17 ସେ 19, this is one crucial elephant crossing point. ତ ଇ ଜାଗାରେ କସନ୍ ବି ଦିଆହେଇଛି, ଗୋଟେ ସାଇନ୍ ବୋର୍ଡ ବି ଅଛି ଏବଂ ଯେତେବେଳେ ସେକେଣ୍ଡ ପ୍ରପୋଜାଲ ଆସିଥିଲା, so we have proposed one elephant crossing underpass also to the railway department. ଏବେ ଅନ୍ୟ ହାତୀ ସବୁ ସୁରକ୍ଷିତ ଜଙ୍ଗଲକୁ, ଅନ୍ୟ ଜଙ୍ଗଲକୁ, ମାନେ ରେଲୱେ ଟ୍ରାକ୍ରେ ଅନ୍ୟ ସାଇଡ଼୍ରେ ଯାଇଛନ୍ତି 14ଟା ହାତୀ। ଇଏ ଗୋଟେ ହାତୀରେ ଦୁଃଖଦ ମୃତ୍ୟୁ ହେଇଛି ଏବଂ ଅନ୍ୟ ଯେ ଲୋକ ସିନ୍ସ ଇଞ୍ଜିନ୍ ଡିରେଲ୍ ହେଇଥିଲା, ତ ଲୋକ ସବୁ ସୁରକ୍ଷିତ ଅଛନ୍ତି। ଏବେ ତଦନ୍ତ ଜାରି ଅଛି ଯେ କି ଟ୍ରେନ୍ରେ କେତେ ସ୍ପିଡ୍ ଥିଲା after the issuing of the caution and whether driver could have saved the life of elephant and future ରେ ଇ ଜାଗାରେ କ'ଣ କଲେ, ସୋ ଫ୍ୟୁଚରରେ ଇ ପ୍ରକାରରେ ଘଟଣା ଦୁବାରା ହବନି।
ହାତୀକୁ ଟ୍ରାକ୍ କରାଯାଉଥିଲା ତ, ତାର ଗତିପଥ ଚଲାପଥ ଟ୍ରାକ୍ କରାଯାଉଥିଲା ତ ସେ ଦଳର?
କାଲି ରାତିରେ from the along the tracks our staff were there, even villagers also there. They have What initially ଯେ ଖବର ଆସୁଛି ଯେ କି ଇଭେନ୍ ଯେତେବେଳେ ହାତୀ କ୍ରସ୍ କରୁଥିଲା, ତ ସେତେବେଳେ ଅଲ୍ ମାନେ ସମସ୍ତ ଲୋକ ପାଟି କରିକେ ୟା ଲାଇଟ୍ ଦେଇକେ ଟ୍ରେନ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲେ।
ଯେତେବେଳେ ସାର୍ କସନ ନୋଟ୍ ଇସ୍ୟୁ କରାଯାଏ, ସେଇ ସମୟରେ ଟ୍ରେନ୍ର ସ୍ପିଡ୍ କେତେ ରହିବା କଥା? ଯେଉଁ ଜାଗାରେ ହାତୀମାନଙ୍କର ଚଲାପଥ ଅଛି, କରିଡର ଅଛି ଟ୍ରେନ୍ ଲାଇନ୍ ଦେଇକି, ସେ ଯଦି କସନ ନୋଟ୍ ଇସ୍ୟୁ କରାଯାଉଛି ଯେ ହଁ, ଏଇପଟେ ହାତୀମାନେ କ୍ରସ୍ କରିବାର ଅଛି, ଏଇ ସମୟରେ ଯଦି କସନ ନୋଟ୍ ଇସ୍ୟୁ କରାଯାଉଛି, ସେ ଜାଗାରେ ଟ୍ରେନ୍ର ସ୍ପିଡ୍ କେତେ ରହିବା କଥା?
ଫରେଷ୍ଟ ଡିପାର୍ଟମେଣ୍ଟ ସଦାବେଳେ କସନ ଜାରି କଲା ପରେ ସେ ତାଙ୍କର ଚାହୁଁଛି ଯେ କି 20 ଟୁ 30ରେ ଅଧିକା ସ୍ପିଡ୍ ନ ରହିବା ପାଇଁ। ସିନ୍ସ ଆଫ୍ଟର the 20 two 30ରେ ଅଧିକା ଅଗର ସ୍ପିଡ୍ ରହିଲେ, ତ ସିଓରଲି ଡ୍ରାଇଭର ହାତରେ ବହୁତ ଅଧିକା କିଛି ବାଟ ରହେ ନାହିଁ। ଡାର୍କ ସାଇଡ୍ ରେଲୱେ ଇଞ୍ଜିନରେ ସାଇଡ୍ ଲାଇଟିଂ ପାଇଁ ବ୍ୟବସ୍ଥା ହୁଏ ନାହିଁ। ତ ଇଫ୍ अगर ट्रेन अगर 20 टू 30 स्पीड ରେ ଅଛି, ତ it will be surely dash the elephant. अगर रेलवे ट्रैक रे अगर हाथी 15 से 20 मीटर भी आगे, ତାପରେ ବି ସେ ବଚାଇ ପାରିବେ ନାହିଁ। ତ ସଦାବେଳେ ଡିପାର୍ଟମେଣ୍ଟ ଚାହୁଁଛି ତାଙ୍କର 20 ଟୁ 30ରେ ମ୍ୟାକ୍ସିମମ୍ ସ୍ପିଡରେ କସନ ହେଲା ପରେ ଟ୍ରେନ୍ ଚାଲୁ।
କିନ୍ତୁ ଆମେ ଦେଖୁଛୁ ସାର୍, ଅନେକ ଏକଟ ଅତୀତରେ ପାଖାପାଖି 10-15 ଦିନ ପୂର୍ବରୁ ଆଉ ଗୋଟେ ହାତୀର, ଦନ୍ତା ହାତୀର ମୃତ୍ୟୁ ଘଟିଥିଲା। କିନ୍ତୁ ଇଏ ଯେମିତି ଗାଈ ଗୋରୁ ମୃତ୍ୟୁ ଘଟେ, ଯେମିତି ଟ୍ରେନ୍ ଲାଇନ୍ ତଳେ ରହିଯାଆନ୍ତି, ଆମେ ଦେଖୁଛୁ ପୁରା ସମ୍ପୂର୍ଣ୍ଣ ଏତେ ବଡ଼ ହାତୀର ତା ପୁରା ଶରୀରଟା ଖଣ୍ଡ ବିଖଣ୍ଡିତ ହେଇକି ତା ଭିତରେ ଅଛି। ଯେମିତିକି ଗାଈ ଗୋରୁ କିମ୍ବା କୁକୁର ମରିଗଲେ ଯେମିତି ହୁଏ, ଏତେ ବଡ଼ ଜନ୍ତୁ ଦନ୍ତା ହାତୀକୁ କେମିତି ଟ୍ରେନ୍ ତଳେ ରହିଗଲା? ଆପଣ ଭାବୁଛନ୍ତି ଟ୍ରେନ୍ ସ୍ପିଡ଼ ଅଧିକ ଥିବ?
ଟ୍ରେନରେ ମୁଁ ଏବେ କିଛି ସ୍ପିଡରେ କହିପାରିବି ନାହିଁ। ଯାହା ଇନିସିଆଲ ସୂଚନା ଅନୁସାରେ ଟ୍ରେନ୍ କିଛି କମ୍ ସ୍ପିଡରେ ଥିଲା, କିନ୍ତୁ ତାଙ୍କର ଯାହା ରେଜିଷ୍ଟର ମେଣ୍ଟେନ୍ କରନ୍ତି, ଯେତେବେଳେ ହବ railway inquiry and forest range ଅଫିସରକୁ ବି ନିର୍ଦ୍ଦେଶ ଦିଆ କି ରେଲୱେ ଡ୍ରାଇଭର ସାଙ୍ଗେ ଇନକ୍ୱାରି କରିବା ପାଇଁ, that time only we will know ଯେ କି ଟ୍ରେନରେ କେତେ ସ୍ପିଡ ଥିଲା। But surely it is not less than 20 to 30 kilometer hour.
ଆଚ୍ଛା, କିନ୍ତୁ ସାର୍, ମୁଁ ଏଇଥିପାଇଁ ପଚାରୁଛି, ହାତୀର ପୁରା ଶରୀରଟା ଯେମିତି ପୁରା ଖଣ୍ଡ ବିଖଣ୍ଡିତ ହେଇକି ଟ୍ରେନ୍ ତଳେ ରହିଯାଇଛି, ଏଥିରୁ ପ୍ରାଥମିକ ଭାବେ ଇଏ ଅନୁମାନ କରାଯାଇପାରେ କି ଟ୍ରେନ୍ଟି ଧାର୍ଯ୍ୟ ସ୍ପିଡ୍ ଠାରୁ ଅଧିକ ସ୍ପିଡ୍ ହେଉଥିଲା?
ଟ୍ରେନ୍ ସ୍ପିଡ ମୁଁ ଏବେ କହିପାରିବି ନାହିଁ, ବଟ୍ ଅନୁମାନ ଅନୁସାରେ surely it is more than 20 to 30 kilometer per
ଆଚ୍ଛା, 20 ସ୍ପିଡ୍ କ'ଣ ସାର୍ ଏମିତି ହାତୀ ପୁରା ଖଣ୍ଡ ବିଖଣ୍ଡିତ ହେଇଯିବ ଶରୀର ତାର?
नहीं, अगर 20 स्पीड अगर ट्रेन ରହିବେ ତ ହାତୀକୁ ବି ରେସ୍ପନ୍ସ ଟାଇମ୍ ପାଇବେ, ପ୍ଲସ୍ ଡ୍ରାଇଭର ବି ରେସ୍ପନ୍ସ ତାଙ୍କ ଟାଇମ୍ ପାଇବେ ଯେ କି ସ୍ଲୋ କରିବା ପାଇଁ। ଆଣ୍ଡ ହାତୀ ସେ ଇଞ୍ଜନରେ ଦେଖିଲା ପରେ, since it is a straight track, ତ ହାତୀ ସେ ଟ୍ରାକ୍କୁ ଛାଡ଼ିକେ ମାନେ ପଳେଇ ଯିବେ।
ଓକେ, ମୁଁ କହିବି ଟିକେ ଦେଖିବା ପାଇଁ ଭିଜୁଆଲ ସାର୍ଙ୍କ ପ୍ରତିକ୍ରିୟା ମଧ୍ୟ ନେବି। ଦୂରରେ ଦେଖାଯାଉଛି ଯେଉଁ ଆପଣ ଦେଖନ୍ତୁ ସାର୍, ଆପଣ ଟିକେ ରହିବେ। ଦେଖାଯାଉଛି, ଦେଖନ୍ତୁ, ରେସ୍କ୍ୟୁ କାମ ଚାଲିଛି। ମୃତଦେହଟି ଯେଉଁ ହାତୀରେ ପଡ଼ିଥିଲା ତାକୁ ତ କ୍ଲୋଜ୍ ଦେଖିବା ସମ୍ଭବ ନୁହେଁ। ବର୍ତ୍ତମାନ ତାର ମୃତଦେହକୁ ଟ୍ରେନ୍ ଲାଇନ୍ରୁ, ଟ୍ରାକ୍ରୁ ବାହାର କରାଯାଇଛି ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ବର୍ତ୍ତମାନ ରେଳ କର୍ମଚାରୀମାନେ ରହିଛନ୍ତି ଏବଂ ତାକୁ ମୃତଦେହକୁ ବାହାର କରାଯାଉଛି। ସେପରି ଜଙ୍ଗଲ ବିଭାଗର ମଧ୍ୟ କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ ରେଳ ଚଳାଚଳ କିପରି ସ୍ୱାଭାବିକ ହେବ ସେ ନେଇକି ବ୍ୟବସ୍ଥା କରାହେଉଛି। ସାର୍, ଆଉ ଗୋଟେ ପ୍ରଶ୍ନ, ବର୍ତ୍ତମାନ କେମିତି ଭବିଷ୍ୟତରେ ଯେହେତୁ ଏଠି ହାତୀମାନଙ୍କର ଚଲାପଥ ଅଛି ଏବଂ ହାତୀମାନେ ୟା ମଧ୍ୟ ଏଇ ରାସ୍ତା ଦେଇ ଯିବା ଆସିବା କରିବେ ଏବଂ ଉଭୟ ପଟେ ସଂରକ୍ଷିତ ଜଙ୍ଗଲ ଅଛି, ରିଜର୍ଭ ଫରେଷ୍ଟ ମଧ୍ୟ ରହିଛି, ତେଣୁ ଏଇ ଘଟଣାର ପୁନରାବୃତ୍ତି କିପରି ନ ହେବ? କାହିଁକି ନା 10 ଦିନ ପୂର୍ବରୁ ମଧ୍ୟ ଏଇ ଲାଇନ୍ରେ କିଛି ଦୂରରେ ମଧ୍ୟ ହେଇଥିଲା, ମାନେଶ୍ୱର ଷ୍ଟେସନ ପାଖାପାଖି ମଧ୍ୟ ଏମିତି ଗୋଟେ ଘଟଣା ଘଟିଥିଲା, ଆଉ ଗୋଟେ ଦନ୍ତା ହାତୀର ମୃତ୍ୟୁ ଘଟିଥିଲା। ତ ପୁଣି ଆଜି ଏକ ମୃତ୍ୟୁ ଘଟିଲା। ତ ଯେହେତୁ ହାତୀମାନେ ଏପଟେ ଯିବା ଆସିବା କରୁଛନ୍ତି, କ'ଣ କରାଗଲେ ହାତୀମାନଙ୍କର ଏଇ ମୃତ୍ୟୁକୁ ରୋକାଯାଇପାରିବ, ଫ୍ୟୁଚର ରିପିଟେସନ୍ କେମିତି ବ୍ରେକ୍ କରାଯାଇପାରିବ?
ସିନ୍ସ ଲିନିୟର ଇନଫ୍ରାଷ୍ଟ୍ରକ୍ଚରରେ ଆଇଦର ରୋଡ ଅର୍ ରେଲୱେକୁ ଯେ ପର୍ଯ୍ୟନ୍ତ ଏଲିଫେଣ୍ଟ କ୍ରସିଂ କରିବା ପାଇଁ ଅଣ୍ଡରପାସ୍ ସଫିସିଏଣ୍ଟ ୱିଡ୍ଥରେ ଅଣ୍ଡରପାସ୍ ହେବ ନାହିଁ and both side of the underpass ତାଙ୍କର ସମ୍ ଅବଷ୍ଟକଲ୍ ଯେ କି ଫନେଲିଂ ଟାଇପ୍ରେ ଅଗର ହାତୀକୁ ଗୋଟେ ସୁରକ୍ଷିତ ବାଟ ଅଗର ଦିଆହେବ and minimum 50 meter width ରେ, then only these type of elephant crossing zone ରେ ହାତୀ ପାସ୍ କରିବେ ଏବଂ ଅନ୍ୟ ଜାଗାରେ ଲାଇନ୍ ଉପରେ କ୍ରସ୍ କରିବେ ନାହିଁ। ତା ପାଇଁ ଡବଲ ଲାଇନ୍ କରିବା ସମୟରେ ତାଙ୍କର ଛଅଟା ରେଲୱେକୁ 6ଟା ଅଣ୍ଡରପାସ୍ ଏବଂ ଏନ୍ଏଚ୍କୁ 5ଟା ଅଣ୍ଡରପାସ୍ ରେ ଦିଆହେଇଛି। This under ରେଲୱେରେ ଯେ ଅଣ୍ଡରପାସ୍ ପ୍ରପୋଜାଲ ଆଣ୍ଡ NH 55ରେ ପ୍ରପୋଜାଲ ପାଖାପାଖି it is a parallel. ମାନେ ରେଲୱେରେ 19 କିଲୋମିଟର ଆଣ୍ଡ ତାଙ୍କର ଯେ ରୋଡ଼ରେ ପାଖାପାଖି 16 କିଲୋମିଟର।
ଓକେ, ଇଏ ଥିଲେ ଡିଏଫ୍ଓ, ଯାହା ସୂଚନା ଦେଉଥିଲେ କି ଯେଉଁଭଳି ଅବସ୍ଥାରେ ଆଜି ଦୁର୍ଘଟଣା ହୋଇଛି ଟ୍ରେନ୍ରେ, ହାତୀର ଦୁର୍ଘଟଣା ପରେ ହାତୀର ମୃତ୍ୟୁ ଘଟିଛି। ପୁରାପୁରି ଭାବରେ ତଦନ୍ତ ହୋଇନାହିଁ, କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଅନୁମାନ କରାଯାଉଛି କି ଯାହା ଧାର୍ଯ୍ୟ ବେଗ ରହିଥିଲା ଟ୍ରେନ୍ର ରଖାଯାଇଛି। ହାତୀ ଯେହେତୁ ଏ ଅଞ୍ଚଳରେ ଅତିକ୍ରମ କରନ୍ତି, ସୂଚନା ଫଳକ ମଧ୍ୟ ଲଗାଯାଇଛି, କିନ୍ତୁ ଧାର୍ଯ୍ୟ ବେଗଠାରୁ କିଛି ଅଧିକ ଜୋରେ ଗାଡ଼ି ଯାଉଥିବା ମଧ୍ୟ ବର୍ତ୍ତମାନ ସମୟରେ ଅନୁମାନ କରାଯାଇପାରୁଛି। ଏଇଥିପାଇଁ କି ହାତୀର ଯେଉଁଭଳି ଭାବରେ ମୃତ୍ୟୁ ଘଟିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମର ବ୍ୟୁରୋ ହେଡ୍, ଅଧିକ ଆଲୋଚନା କରୁଥିଲେ।